ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କଲମପୁର ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ମହେନ୍ଦ୍ର ସାହୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦବୀରୁ ଇସ୍ତଫା ଦେଇଛନ୍ତି। ଏନେଇ ହୋଟେଲ ରାଜଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ସେ ଦୀର୍ଘ ବର୍ଷ ଧରି ଦଳର ରହି ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବା ସହିତ ଜଣେ ଶୃଙ୍ଖଳିତ କର୍ମକର୍ତ୍ତା ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ସରକାରଙ୍କ ଚାଷୀ ମାରଣା ନୀତିକୁ ଘୋର ବିରୋଧ କରିଛନ୍ତି। ଦଳରେ ରହି ଚାଷୀ ସମସ୍ୟା ଉଠାଇଲେ କେହି ଶୁଣୁନଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ ପ୍ରାର୍ଥୀ ଦେବାକୁ ଦାବି ହୋଇଥିଲେ ମଧ୍ୟ ବାହାର ପ୍ରାର୍ଥୀଙ୍କୁ ଦଳ ଟିକେଟ ଦେଇଛି, ଯାହାଫଳରେ ସ୍ଥାନୀୟ ଆଶାୟୀଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ଏପରିକି ଦଳରେ ରହିଲେ କେବଳ ଗୋଲାମ ସାଜିବା ବ୍ୟତୀତ ଆଉ କିଛି ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହା ତାଙ୍କୁ ବ୍ୟଥିତ କରିଛି। ତେଣୁ ଦଳରୁ ଇସ୍ତଫା ଦେଇଥିବା ସେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପୂର୍ବଭଳି ସମାଜ ସେବାରେ ନିଜକୁ ସମର୍ପିତ କରିବେ ବୋଲି କହିଛନ୍ତି।
ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଏବଂ କୃଷକମାନଙ୍କ ସମସ୍ୟାକୁ ଅଣଦେଖା କରି ଶୋଷଣ କରିବା, ସର୍ବୋପରି ଆମର ଧର୍ମଗଡ଼ର ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଉପଯୁକ୍ତ ପ୍ରାର୍ଥୀ ଥିଲେ ମଧ୍ୟ ବାହାରୁ ଜଣେ ପ୍ରାର୍ଥୀକୁ ଆଣିକରି ଦଳୀୟ ପ୍ରାର୍ଥୀ କରିବା ପ୍ରତିବାଦରେ ମୁଁ ଆଜି ବିଜୁ ଜନତା ଦଳ ସଦସ୍ୟ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଆଗାମୀ ଦିନରେ ମୁଁ ଯେମିତି ମୋର ଚାଇଲ୍ଡହୁଡ଼ରୁ ସମାଜ ସେବା କରିଆସିଛି, ଏହି ସମାଜ ସେବାରେ ମୁଁ ନିୟୋଜିତ ହେବି। ଦଳୀୟଟା ବର୍ତ୍ତମାନ ଚିନ୍ତା କରାଯାଏନି। ମୋ ଅଞ୍ଚଳର ସମର୍ଥକମାନେ ଯାହା ମୋତେ ପ୍ରସ୍ତାବ ଦେବେ ଯେଉଁ ଦଳକୁ ଯିବା ପାଇଁ, ସେ ଦଳରେ ଯାଇକରି କାର୍ଯ୍ୟ କରିବି।
ଅନ୍ୟପଟେ ଶ୍ରୀ ସାହୁ ବିଗତ ଦିନମାନଙ୍କରେ କଲମପୁର ବ୍ଲକ ଅଧ୍ୟକ୍ଷ ରହିବା ସହିତ ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ବିଜେଡି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରି ଆସିଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।